ଏୟାରପୋର୍ଟରେ ବି ଓଲା ଉବର ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ବି ଏଇଠୁ ଓଲା ଉବର ଡାଇରେକ୍ଟ ବୁକ୍ କରିପାରିବେ।
Audio Jungle.
Hey everyone, welcome back to my YouTube channel Sunil Speak Blog ରେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆଜି ମୁଁ ଯାଉଛି ଏୟାରପୋର୍ଟ ବୁଲିବାକୁ। ଭିଡ଼ିଓଟି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିବାକୁ ମୋର ରିକ୍ୱେଷ୍ଟ। ଚାଲନ୍ତୁ ସିଧା ଯିବା, ଏୟାରପୋର୍ଟରେ ଦେଖା ହେବା। Welcome to Biju Patnaik Airport. ଇଏ ହେଉଛି ଜୟଦେବ ବିହାର ପଟିଆ ଏଜି ଛକ ରାସ୍ତା, ଆଉ ଏଇଟା ହେଉଛି ବାଣୀ ବିହାର market building and railway station ରାସ୍ତା, ଆଉ ଇଏ ହେଉଛି ବରମୁଣ୍ଡା ଫାୟାର ଷ୍ଟେସନ ଆଣ୍ଡ ଶିରିପୁର ରାସ୍ତା। ଚାଲନ୍ତୁ ଏୟାରପୋର୍ଟ ଭିତରକୁ ଯିବା। ଏହା ହେଉଛି ବିଜୁ ପଟ୍ଟନାୟକର ଷ୍ଟାଚ୍ୟୁ, ଯାହାର ନାମରେ ନାମିତ ଏ ଏୟାରପୋର୍ଟ। ଏହି ମୂର୍ତ୍ତିଟି ନିର୍ମାଣ ହେଇଥିଲା 5 ମାର୍ଚ୍ଚ ମାସ 2016ରେ। ଏୟାରପୋର୍ଟର ଭ୍ୟୁ କିଛି ଏମିତି ଅଛି। ଏଇଟା ହେଉଛି କାର୍ ପାର୍କିଂ। ଆଉ ଇଏ ହେଉଛନ୍ତି କାର୍ ପାର୍କିଂର ସିକ୍ୟୁରିଟି ଭାଇ, ଦେଖି ନିଅନ୍ତୁ ଭଲ ଭାବରେ। ଆଉ ଏଇଟା ହେଉଛି ଏୟାରପୋର୍ଟର ବାଇକ୍ ଷ୍ଟାଣ୍ଡ। ବାଇକ୍କୁ ଏଠି ମୁଁ ପାର୍କିଂ କରି ଚାଲନ୍ତୁ ଭିତରକୁ ଯିବା। ଆପଣ ରିଲ୍ରେ ଅଧିକ ସମୟ ଦେଖିଥିବେ, ଭାଇମାନେ ଏଇଠି ଆସିକି କେତେ ରିଲ୍ କରନ୍ତି। ଇଏ ହେଉଛି କଳିଙ୍ଗ ଏୟାରଲାଇନ୍ ଅଥବା ଡାକୋଟା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଇ ମୂର୍ତ୍ତି ଏଠି ଥୁଆ ହେଇଛି। ଇଏ ଉଡ଼ିବନି, ଇଏ ଖାଲି ଏଇଠି ଥୁଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଥୁଆ ହେଇଛି। ଏଇ ରାସ୍ତାଟି ହେଉଛି ଏୟାରପୋର୍ଟର ଏଣ୍ଟ୍ରି, ଦେଖିପାରୁଥିବେ ଏଣ୍ଟ୍ରି ବା ଡିପାର୍ଚର ରାସ୍ତା। ଦେଖିପାରୁଥିବେ ଏଇଟା ହେଉଛି ଡିପାର୍ଚର ଗେଟ୍ 1। ଏପଟେ ସବୁ ଯାତ୍ରୀମାନେ ଦେଶ ବିଦେଶକୁ ଯାଆନ୍ତି। ଏଇଟା ହେଉଛି ଇଣ୍ଡିଗୋ କାଉଣ୍ଟର। ଏଇଠି ସମସ୍ତ ଟିକେଟ୍ ଆଭେଲେବୁଲ୍ ଅଛି ଇଣ୍ଡିଗୋ ଫ୍ଲାଇଟ୍ର। ଆଉ ଏଇଟା ହେଉଛି ଏୟାର ଇଣ୍ଡିଆ, ଏଇଠି ବି ସମସ୍ତ ଟିକେଟ୍ ଆଭେଲେବୁଲ୍। ଏଇଠି ବି ଆକାଶ ଏୟାର ବି ଅଛି, ସବୁ ଟିକେଟ୍ ଏଇଠି ବି ଆଭେଲେବୁଲ୍ ହେଇଯିବ। ଇଏ ହେଉଛି D2, ମାନେ ଏଣ୍ଟ୍ରିର ଦୁଇଟା ଗେଟ୍ ଅଛି, D1, D2। ଆଉ ଏଇଟା ହେଉଛି ଆରାଇଭାଲ୍ ଗେଟ୍। ଯେଉଁ ସବୁ ଫ୍ଲାଇଟ୍ରେ ଲୋକ ଆସୁଛନ୍ତି ଏଇପଟେ ହିଁ ବାହାରନ୍ତି। ଆଉ ଇଏ ହେଉଛି ଏକ୍ଜିଟ୍ ଗେଟ୍। ଆପଣ ଆରାଇଭାଲ୍ରୁ ବାହାରିଲା ପରେ ଏଇପଟେ ହିଁ ଏକ୍ଜିଟ୍ କରିପାରିବେ। ଏଇଟା ହେଲା ଏକ୍ଜିଟ୍ ଗେଟ୍। ଏଇ ଲାଇନ୍ଟା ହେଉଛି ଅଟୋ ଟ୍ୟାକ୍ସି। ଆପଣ ଏଇଠୁ ଅଟୋ ଡାଇରେକ୍ଟ ନେଇପାରିବେ, ଟ୍ୟାକ୍ସି ନେଇପାରିବେ। ଏଠି ବି ଗଭର୍ଣ୍ଣମେଣ୍ଟ ବସ୍ର ଆଭେଲେବୁଲ୍ ବି ଅଛି। ଆପଣ ଚାହିଁଲେ ବସ୍ ବି ଯାଇପାରିବେ। ଦେଖିପାରୁଥିବେ ବସ୍ ଏବେ ଯାଉଛି। ଆଉ ଏହା ହେଉଛି ଏୟାରପୋର୍ଟ କ୍ୟାଣ୍ଟିନ୍। କ୍ୟାଣ୍ଟିନ୍ ବି ଅଛି ଏଇପଟେ, ଶୌଚାଳୟ ବି ଅଛି। ଆପଣ ଦୁଇଟା ଯାକ ସୁବିଧା ପାଇପାରିବେ ଏଇଠି। ଏଇଟା ହେଉଛି 4 ଲେନ୍। ଏଇ ରାସ୍ତାଟି ଦେଖିପାରୁଥିବେ, ଇଏ ହେଉଛି ଟର୍ମିନାଲ 2। ଏସବୁ ଅନ୍ତରାଷ୍ଟ୍ରୀୟ ଫ୍ଲାଇଟ୍ ପଡ଼େ। ଏଇଟା ହେଲା ଟର୍ମିନାଲ 2, ସେଇଟା ହେଲା ଟର୍ମିନାଲ 1, ଯେଉଁଟା ପୂର୍ବ ଭିଡ଼ିଓରେ ମୁଁ କହିଥିଲି। ଠିକ୍ ଅଛି, ଏୟାରପୋର୍ଟରେ ସବୁ ଇନଫର୍ମେସନ୍ ଦେଇଦେଲି, କେଉଁଠି କ'ଣ କେମିତି କ'ଣ କରିବେ ରାସ୍ତା ବି ବତେଇଦେଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବନ୍ଦେ ମାତରମ୍।